ଦେଖନ୍ତୁ, ଆଜି ବ୍ରହ୍ମବରଦା ପ୍ରେସ୍ କ୍ଲବର ଦ୍ୱିତୀୟ ବାର୍ଷିକ ଉତ୍ସବ, ଆଉ ସେଥିରେ ଯୋଗ ଦେଇ ଆମେ ଅନେକ ବିଷୟ ଆଲୋଚନା କରିଥିଲୁ। ବକ୍ତାମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଗୁଡ଼ିକ ସାମ୍ବାଦିକମାନଙ୍କ ସମସ୍ୟା ସହିତ ଜଡ଼ିତ, ସେ ବିଷୟରେ ଆଲୋଚନା ହେଲା। ମୁଖ୍ୟ ମୁଦ୍ଦା ଆଜି ଥିଲା, ଦେଖନ୍ତୁ, ସାମ୍ବାଦିକମାନଙ୍କର ନିରାପତ୍ତା। ରାଜ୍ୟରେ ସାମ୍ବାଦିକମାନଙ୍କର ନିରାପତ୍ତା ବିପନ୍ନ ହେଉଛି। ଆଜିର ଏ କାର୍ଯ୍ୟକ୍ରମରେ ସେଇଟା ସବୁଠୁ ବଡ଼ ଫୋକସ୍ ଥିଲା ଯେ ମାଲକାନଗିରିରେ ଯେଉଁ ଘଟଣା ଘଟିଲା, 2 ଦିନ ତଳେ ଜଣେ ସାମ୍ବାଦିକଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ତାକୁ ନେଇକି ଆଜିର ବୈଠକରେ ଉଦ୍ବେଗ ପ୍ରକାଶ କରାଗଲା। ତା ପୂର୍ବରୁ ବଲାଙ୍ଗୀରରେ ମଧ୍ୟ ଘଟିଥିଲା, ତା ପୂର୍ବରୁ ଅନେକ ଜାଗାରେ ମଧ୍ୟ ଘଟଣା ଘଟିଛି। ତେଣୁ ଓଡ଼ିଶାରେ ସାମ୍ବାଦିକମାନଙ୍କର ନିରାପତ୍ତା ବିପନ୍ନ ହୋଇଛି, ସେଇ କଥା ଆଜିର ସଭାରେ ଅନୁଭବ କରାଗଲା। ତାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡିମାଣ୍ଡ ରଖୁଛୁ ଯେ ଯେମିତି ମହାରାଷ୍ଟ୍ରରେ ଆଉ ଛତିଶଗଡ଼ରେ ସାମ୍ବାଦିକ ସୁରକ୍ଷା ଆଇନ ହେଇଛି, ଓଡ଼ିଶାରେ ମଧ୍ୟ ତୁରନ୍ତ ହେବା ଦରକାର। ଏବଂ ଏଥିପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଗଲା। ଆଲୋଚନା ବେଳେ ସେ କଥା ମଧ୍ୟ କୁହାଗଲା ଯେ ଆସନ୍ତା ବିଧାନସଭାର ଅଧିବେଶନରେ ସାମ୍ବାଦିକ ସୁରକ୍ଷା ଆଇନ ବିଧାନସଭା ଆସୁ, ବିଧାନସଭାରେ ଆସୁ ଏବଂ ତାକୁ ପାରିତ କରାଯାଉ। ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା। ଏବଂ ସାମ୍ବାଦିକମାନଙ୍କୁ ଏନସିଓର କରାଯାଉ, ଏମାନେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି, ବିଭିନ୍ନ ଡିଫିକଲ୍ଟ ସେଣ୍ଟରରେ କାମ କରୁଛନ୍ତି, ସେମାନଙ୍କୁ କିଭଳି ଉପଯୁକ୍ତ ପ୍ରୋଟେକ୍ସନ ମିଳିବ, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ବାକି ଯେଉଁ ମେନ୍ କଥା ଗୁଡ଼ିକ ଥିଲା, ଆପଣଙ୍କର ଦେଖନ୍ତୁ, 16 ବର୍ଷ ହେଲା ଆକ୍ରିଡେସନ କମିଟି ନାହିଁ ଓଡ଼ିଶାରେ, ସେ ବିଷୟ ମଧ୍ୟ ଆଲୋଚନା କରାଗଲା। ପେନସନ କଥା ଆଲୋଚନା କରାଗଲା। ସର୍ବନିମ୍ନ ସୁବିଧା ସୁଯୋଗ ଯେଉଁଟା ସାମ୍ବାଦିକମାନଙ୍କୁ ମିଳିବା କଥା, ସେ କଥା ଏନସିଓର କରାଯାଉ। ଆଉ ପେନସନ ବାବଦରେ ମଧ୍ୟ ଆମେ ଡିମାଣ୍ଡ କରିକି ଆସୁଛୁ। 16 18ଟା ରାଜ୍ୟରେ ପେନସନ ହେଇସାରିଲାଣି, ଓଡ଼ିଶାରେ ହେଇପାରୁନି। ସରକାର ଆଲୋଚନା କରୁଛନ୍ତି। ଆମର ମେନ୍ କଥା ଥିଲା, ଏ ସରକାରକୁ ମଧ୍ୟ ବର୍ଷେ ପୁରିଗଲା। ତେଣୁ ବର୍ଷେ ଭିତରେ ସରକାର ଯେଉଁଗୁଡ଼ା କହିବା କହିଥିଲେ, ଯେଉଁ ପ୍ରତିଶ୍ରୁତି ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଦେଇଥିଲା, ତାକୁ ସରକାର ଆସିଲା ପରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ସେଇଟା ଥିଲା ମେନ୍ କନସର୍ନ। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ଆଉଥରେ ରିମାଇଣ୍ଡ କଲୁ ଯେ ୟାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି ସାମ୍ବାଦିକମାନଙ୍କର ସର୍ବନିମ୍ନ ଡିମାଣ୍ଡ ଫୁଲଫିଲ୍ କରା ନଯାଏ, ତାହେଲେ ବାଧ୍ୟ ହେଇକି ସାମ୍ବାଦିକମାନେ ଆନ୍ଦୋଳନ ରାସ୍ତାକୁ ଓହ୍ଲେଇବେ। ଏଇଟା ଗୋଟେ ଶୋଭନୀୟ କଥା ନୁହେଁ। ତେଣୁ ଏଇଟା ଆମେ ସରକାରଠାରୁ ଆଶା କରୁଛୁ ଯେ ସରକାର ୟାକୁ ପ୍ରମ୍ପ୍ଟ ରେସ୍ପନ୍ସ ସରକାରଙ୍କର ରହିବ ଏବଂ ତାକୁ ପୂରଣ କରିବା ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବେ। ଯାହା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯେଉଁ ସବୁ ଫ୍ୟାସିଲିଟି ମିଳୁଛି, ତାକୁ ମଧ୍ୟ ରାଜ୍ୟ ସରକାର ଅନୁଧ୍ୟାନ କରନ୍ତୁ। ସର୍ବନିମ୍ନ କଥା ହେଲା, ଓଡ଼ିଶାରେ ସାମ୍ବାଦିକତା ପାଇଁ ଗୋଟେ ଭଲ ବାତାବରଣ ତିଆରି ହେଉ, ସାମ୍ବାଦିକମାନେ ପ୍ରୋଟେକ୍ଟେଡ ହେଇ କାମ କରନ୍ତୁ, ସାମ୍ବାଦିକମାନେ ସର୍ବନିମ୍ନ ସୁବିଧା ସୁଯୋଗ ପାଆନ୍ତୁ, ଏଇ କଥା ଗୁଡ଼ିକୁ ଏନସିଓର କରିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଗ୍ରାମାଞ୍ଚଳରେ ଯେଉଁ ସାମ୍ବାଦିକ ବନ୍ଧୁମାନେ କାମ କରୁଛନ୍ତି, ସେମାନେ ସବୁଠୁ ବେଶୀ ଆକ୍ରୋଶର ଶିକାର ହେଉଛନ୍ତି। ସେ ବାବଦରେ ମଧ୍ୟ ସରକାରଙ୍କର କନସର୍ନ ରହିବା ଦରକାର ଏବଂ ସେମାନଙ୍କୁ କିଭଳି ପ୍ରୋଟେକ୍ସନ ମିଳିବ ଏବଂ ଯାହା ସୁବିଧା ସୁଯୋଗ ସହରୀ ସାମ୍ବାଦିକମାନେ ପାଉଛନ୍ତି, ସେ ସୁବିଧା ସୁଯୋଗ ମଧ୍ୟ ଗ୍ରାମାଞ୍ଚଳ ସାମ୍ବାଦିକମାନଙ୍କୁ ମିଳିବ। ଏଇଟା ଥିଲା ଆଜିର ଯେଉଁ ତମାମ ଆଲୋଚନା ଯେଉଁ ଥିଲା ପ୍ରେସ୍ କ୍ଲବର ବୈଠକରେ, ଏହି ବିଷୟ ଆଲୋଚନା ହେଇଥିଲା ଏବଂ ଏଥିରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଡିମାଣ୍ଡ କରାଗଲା, ଚେତାବନୀ ମଧ୍ୟ ଦିଆଗଲା।
ଦେଖନ୍ତୁ, ଆଜି ତ ବ୍ରହ୍ମବରଦା ପ୍ରେସ୍ କ୍ଲବର ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଡାକିଛନ୍ତି ଆମମାନଙ୍କୁ ସବୁ, ଆମର ରାଜ୍ୟ ସଭାପତି ଓଇଜେର ଆସିଛନ୍ତି, ପ୍ରସନ୍ନ ମହାନ୍ତି ଆସିଛନ୍ତି ଏବଂ ଆମେ ଦେଖିବାକୁ ପାଉଛୁ ଯେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଭଲ ପାଇବା। ଏ ଯେଉଁ ଲୋକାଲ ଏରିଆରେ ଏଭଳିଆ ସ୍ଥାନରେ ସାମ୍ବାଦିକମାନେ, ପୂର୍ବରୁ ମୁଁ ମଧ୍ୟ ଏଠିକି ଆସିଛି, ବହୁତ 20-25 ବର୍ଷ ଧରିକି ସାମ୍ବାଦିକତା କରିଛି, ଏଠି ମଧ୍ୟ ବହୁତ କ୍ରାଇମ୍ ଷ୍ଟୋରି ଆସିକି କରିକି ଯାଇଛି। କିନ୍ତୁ ଏବେ ଯେଉଁ ସାମ୍ବାଦିକମାନଙ୍କ ଭିତରେ ଉତ୍ସାହ ଦେଖାଯାଉଛି, ଯେଉଁ କ୍ଲବ ଫୋରମ୍ ମାନେ ସେମାନେ ଗଠନ କରୁଛନ୍ତି, ସମାଜରେ କେବଳ ସେ ସାମ୍ବାଦିକତା କରୁନାହାନ୍ତି, ସେ ଅନ୍ୟାନ୍ୟ ଯେଉଁ ସମାଜ ସେବା କ୍ଷେତ୍ରରେ ଯାଆନ୍ତୁ, ବୃକ୍ଷରୋପଣ କୁହନ୍ତୁ, କେଉଁଠି ଝିଅ ପୁଅଙ୍କର ବାହାଘର ବ୍ରତଘର ସେଥିରେ ମଧ୍ୟ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମରେ ସେ ନିୟୋଜିତ କରୁଛନ୍ତି ସେମାନଙ୍କୁ। ତା ଫଳରେ ସାମ୍ବାଦିକଙ୍କ ପ୍ରତି ଲୋକଙ୍କର ଗୋଟେ ରୁଚି ଧୀରେ ଧୀରେ ବଢୁଛି, ସେମାନେ ଭଲ ପାଇବା ବଢୁଛି। ସାମ୍ବାଦିକ କେବଳ, ମୁଁ ସବୁବେଳେ କହିଛି ଯେ ସାମ୍ବାଦିକର ଚିନ୍ତାଧାରା ଯେତେବେଳେ ସାଧାରଣ ଲୋକର ଚିନ୍ତାଧାରା ସରିଯାଏ, ସେଇଠୁ ସାଧାରଣ ସାମ୍ବାଦିକ ଚିନ୍ତାଧାରା ଆରମ୍ଭ ହୁଏ। ତେଣୁ ଓୟୁଜେ ଯେଉଁ ଓୟୁଜେ ସଂଗଠନ ସହିତ ଏହି ସଂଗଠନ ମଧ୍ୟ ରହିଛି। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି ଯେ prestige, pension, protection and accreditation, ଏଇ ଯେଉଁ ଚାରିଟା ଆମର ରହିଛି ଦାବି, ସେଇଟାକୁ ରାଜ୍ୟ ସରକାରଙ୍କ ପାଖରେ ଆମର ପ୍ରସନ୍ନ ମହାନ୍ତି ସଭାପତି, ରାଜ୍ୟ ସଭାପତି ସେ ଉପସ୍ଥାପନା କରୁଛନ୍ତି ଏବଂ ସାମ୍ବାଦିକମାନଙ୍କୁ କିଭଳି ଭାବରେ ସବୁ ଜାଗାରେ ପ୍ରେଷ୍ଟିଜ ମିଳିବ ଏବଂ ପ୍ରୋଟେକ୍ସନ ମିଳିବ, ତା ଉପରେ ମଧ୍ୟ ଓୟୁଜେ ସବୁବେଳେ ଦାବି ରଖିଛି। ଧନ୍ୟବାଦ।
ବ୍ରହ୍ମବରଦା ପ୍ରେସ୍ କ୍ଲବ ଚଳିତ ବର୍ଷ ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ପ୍ରଥମ ବର୍ଷ ସମାଜର ଉନ୍ନତି ନିମନ୍ତେ ବହୁତ ଗୁଡ଼ିଏ କାର୍ଯ୍ୟ କରିଛି, ସାମାଜିକ କାର୍ଯ୍ୟକ୍ରମ କରିଛି, ଶୀତବସ୍ତ୍ର ବଣ୍ଟନଠୁ ଆରମ୍ଭ କରି ରୋଗୀମାନଙ୍କ ସେବା ପାଇଁ ବିଭିନ୍ନ ପ୍ରକାର ଯେଉଁଟା କୁହନ୍ତି ନିଃଶୁଳ୍କ ସେବା ଶିବିରମାନ କରିଛୁ। ବର୍ଷା ଦିନରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ ପାଇଁ ପ୍ରେସ୍ କ୍ଲବ ବିଭିନ୍ନ ପଞ୍ଚାୟତ ମାନଙ୍କରେ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛି। ଖରାଦିନେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପରିକି ଯେତେବେଳେ ବ୍ରହ୍ମବରଦା ଆଖପାଖ ଅଞ୍ଚଳରେ ରାସ୍ତା ଜାମ୍ ରହିଥାଏ, ସେତେବେଳେ ବି ଆମେ ପୋଲିସର ସହାୟତାରେ ରୋଡ ସେଫ୍ଟିର କାର୍ଯ୍ୟକ୍ରମ କରିଛୁ। ଆସନ୍ତା ଦିନରେ ପ୍ରତ୍ୟେକ ଗାଁରେ ଆମ ପ୍ରତିନିଧିମାନେ ପହଞ୍ଚିବୁ ଆଉ ଲୋକଙ୍କ ସମସ୍ୟା ଉପରେ ନିଶ୍ଚିତ ଭାବେ ଆମେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେବା ସହିତ ଆମେ ଗୋଟେ ଚିନ୍ତା କରିଛୁ, ପ୍ରତ୍ୟେକ ଗାଁରେ ଗୋଟିଏ ବ୍ରହ୍ମବରଦା ପ୍ରେସ୍ କ୍ଲବ ନାଁରେ ଗୋଟେ ରଖିବୁ କମ୍ପ୍ଲେନ୍ ବକ୍ସ, ଯେଉଁଟାକି ଯେଉଁମାନେ କମ୍ପ୍ଲେନ୍ ବକ୍ସରେ ଯାହା ପଡ଼ିଥିବ ଆମେ ପ୍ରତ୍ୟେକ ଦିନ ତାକୁ କରିକି ତାକୁ ସମାଧାନ କରିବା ପାଇଁ ନ୍ୟୁଜ୍ ପରିବେଷଣ କରିବା ସହିତ ପ୍ରଶାସନ ସହିତ ଲଢ଼େଇ କରିବୁ, ସେ ଲୋକଙ୍କୁ ଆମେ ସହାୟତା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ନିଶ୍ଚିତ ରୂପେ ବର୍ଷା ଯେହେତୁ ଲାଗିକି ରହିଲା, ସକାଳୁ ଟିକେ ଲୋକ ମାନେ ଶ୍ରଦ୍ଧାଳୁମାନଙ୍କର ବି ଦେଖିବା କମ୍ ଥିଲା, କିନ୍ତୁ ମଧ୍ୟାହ୍ନ ସମୟରେ ଠିକ୍ ଠାକ୍ ହେଇଗଲା, କିଛି ଅସୁବିଧା ନାହିଁ। ଯାହା ହଉ, ଆଉ ଶତ ଧନ୍ୟବାଦ ଦେବୁ, ଏ ବହୁତ ଦୂର ଦୂରାନ୍ତର ବି ଅତିଥିମାନେ ଆମ ଗହଣରେ ଆସି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ।